ଯେତେବେଳେ ସାନ ପୁଅ ପହଞ୍ଚି ଯାଇକିରି ଦେଖିଦେଇଛନ୍ତି ଏଇ ଅବସ୍ଥା, ଆଉ ମାଆକୁ ପଚାରୁଛନ୍ତି, ଆଡ଼େ ଗୋଡ଼ ଟିକେ ହାତ ମାରୁଛନ୍ତି। ମାର ଆଖି ପଡ଼ିଯାଇଛି, ଦୁଆର ମୁହଁ ପାଖରେ ଛାଇ ଦେଖାଯାଉଛି। କାନ ପାତି ଶୁଣିବାକୁ ଆସିଛି ମୋ ପୁଅକୁ କ'ଣ କହୁଛି। କହିଲା, ନା ବାବା, ତୁ କହିଲୁ, ତୁ ଖବର ନ ଦେଇକିରି କାହିଁକି ଆସିଲୁ? ତୁ ଟିକେ କହିନଥାନ୍ତୁ ନା? ମୁଁ କହିଥିଲେ ସତ କେମିତି ଜାଣିଥାନ୍ତି ମା ତୁ କାମ କରୁଛୁ ନା? ମୋତେ କ'ଣ କିଏ କାମ କରାନ୍ତି? ଆରେ ମୁଁ ନିଜେ ନିଜେ କରୁଥିଲି, କେତେ ଅସୁବିଧା ହେଇଥିଲା, ତୋ ଭାଉଜ କେତେ ଏକା କରିପାରିବ? ଧଡ଼ିକିନି ପଶି ଆସିଲେ ଭାଉଜ, କହିଲେ କ'ଣ ହେଲା? ସତରେ ମା ତମେ ଜାଣିନଥିଲ ନା ନ ଜାଣିବାର ଅଭିନୟ କରୁଛ? ତମ ପୁଅ ତମକୁ ନ କହିକିରି ଆସିଯାଇଥିଲା ଏଇଠିକି, ମିଛରେ କହୁଛ? କହିଲେ ନାଇଁ ସତ, ମୁଁ ବି ଜାଣିନଥିଲି। ଏବେ ପୁଅ କହିଲା, ଆରେ ମୁଁ ଯଦି କହିକିରି ଆସିଥାନ୍ତି ତୁମେ ବି ସତର୍କ ହେଇଯାଇଥାନ୍ତ, ମା ବି ସତର୍କ ହେଇଯାଇଥାନ୍ତା। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଥର ଆସୁଥିଲି ମୁଁ ଜାଣିପାରୁନଥିଲି ସତ କ'ଣ, 2-3 ଦିନ ରହୁଥିଲି ପଳାଉଥିଲି। ତେଣୁ ଏଥରକ ମୁଁ ଟିକେ ମୋ ମନ କାହିଁ ବ୍ୟାକୁଳ ହେଲା, ମୁଁ କହିଲି ଖବର ଦେବିନି, ସସ୍ପେନ୍ସରେ ଯାଇ ପହଞ୍ଚିବି, ମୋତେ ଯେମିତି ହଠାତ୍ ପହଞ୍ଚିଲେ ଆଶ୍ଚର୍ଯ୍ୟ ଲାଗିବ। ସେଇଥିପାଇଁ କ'ଣ କହିଲେ? କହିଲେ ଆଜି ଦିନେ ଯିଏ ମାଲିକାଣୀ ଥିଲା ଆଜି ସିଏ ଦୁର୍ବଳ ହେଇଯାଇଛି, ମୁଁ ଏଇଟା ଦେଖିଲି, ଠିକ୍ ଅଛି, ଆଉ ଥରେ ଯେମିତି ଏଇଟା ମୁଁ ନ ଦେଖିପାରେ। ବୋହୂ ଚାଲିଗଲା। ରାତି ମା ପାଖରେ ପୁଅ ଶୋଇଲା, ଭଲ ମନ୍ଦ ଯାହା ପଚାରି ପଚାରି ଶୋଇଗଲା। ସକାଳୁ ପୁଅର ନିଦ ଭାଙ୍ଗିଲା ବେଳକୁ ଦେଖିଲା କିଏ ଖଡ଼ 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 କରୁଛି। ଯାଇ ଦେଖନ୍ତି ତ ମା ଦାଣ୍ଡ ଝାଡ଼ୁ କରୁଛନ୍ତି। ମାକୁ ଝାଡ଼ୁ ମାରିବା ଦେଖିକିରି ଡାକଟା ମାରିଲା, ଭାଇ ଭାଇ ତୁରନ୍ତ ଆସ, ଭାଉଜ ତୁରନ୍ତ ତଳକୁ ଆସ। କ'ଣ ହେଇଛି? ନା ଭାଇ ତୁମେ ଜାଣିଥିଲ ମା ସବୁବେଳେ ଏଇସବୁ କାମ କରୁଛନ୍ତି ବୋଲି ତୁମେ ଜାଣିଥିଲ? ମାର ହାତ ସବୁବେଳେ ଆଶୀର୍ବାଦ ପାଇଥାଏ, ମାର ହାତକୁ ତୁମେ ଏଇଆ କରିଥିଲ, ମାର କ'ଣ ଆଉ ବୟସ ଅଛି? ଭାଇ କହିଲେ ଏଇଟା କି ବଡ଼ କଥା, ଆରେ ଘର କାମ କରିବାରେ ଏଠି ଅସୁବିଧା କୋଉଠି ହେଲା? କ'ଣ କରୁଛି ମା? ଝାଡ଼ୁଟା ତ କରୁଛି, ଆଉ କ'ଣଟା କରୁଛି? ତୁ କାଲି ଯେମିତି ଆସି ତୋ ଭାଉଜକୁ ଓଲଟା ସିଧା କିଛି କହିଲୁ, ଆଜି ସେମିତି ତୁ ଜାଣିଛୁ? ହାଁ, ତୁ କ'ଣ କରୁଛୁ କ'ଣ କହୁଛୁ ବୁଝିପାରିଛୁ? ଘର କାମ କ'ଣ ମା କଲେ କ'ଣ ଅସୁବିଧା ହେଇଯାଇଛି? ମୋ ସ୍ତ୍ରୀ କରୁଛି, ମା ସେମିତି କରୁଛି। ନା ମା ଆଗରୁ କିଛି କାମ କରିନଥିଲା ଭାଇ, ଏଇଥିପାଇଁ ତମେ ତାହେଲେ ମାଆକୁ ରଖିଛ, ମୋତେ ଏଗୁଡ଼ା ସବୁ ଭଲ ଲାଗୁନି। କିଛି କହିବା ପୂର୍ବରୁ ଇଏ ଶାଶୁ ଯିଏ ଥିଲେ କହିଲେ, ବାପା ଦୁଇ ଭାଇ ଏତେ ଦିନ ପରେ ଦେଖା ହେଇଛ, ଏ ମୋରି କଥା ପାଇଁ କ'ଣ ଝଗଡ଼ା କରୁଛ? ଏ କାମ ପାଇଁ ସବୁ ଝଗଡ଼ା ହୁଅନ୍ତି, ଘର କାମ ପାଇଁ? ଭଲ କଥାବାର୍ତ୍ତା ହଉନ, ଚାଲ ଦୁଇ ଜଣ ଯାକ ଚାଲ। ଆରେ ବୋହୂଟା ଶୋଇଥିଲା, ମୁଁ ଉଠିକି କ'ଣ କରିବି, ଯେତେ କାମ କରିବି ଦେହ ଟିକେ ସୁସ୍ଥ ରହିବ, ଏଇଆ ଭାବିକି ଝାଡ଼ୁଟା ଧରିଦେଇଥିଲି, ଚାଲ କହିକି ଝାଡ଼ୁ ପକେଇ ଦେଇ ପଳେଇ ଆସି ବସିଲେ। ଏବେ ଦୁଇ ଭାଇ ଯାକ ଟିକେ କଥାବାର୍ତ୍ତା ହେଲ, ଦୁଇ ଭାଇ ଯାକ କଥା ହେଲେ ମୋର ଟିକେ ହୃଦୟକୁ ଟିକେ ଶାନ୍ତି ମିଳିବ ଯେ ମୋ ଦୁଇ ପୁଅ ପାଖାପାଖି ବସି କଥା ହେଉଛନ୍ତି। ଯେତେବେଳେ କହିଦେଲେ ଯେ ତୁମେ ଦୁଇ ଭାଇ ଯାକ ଟିକେ ବସି କଥା ହଉ ତ, ମୁଁ ଯାଉଛି ଟିକେ ଚା କରିକି ଆଣିବି। ଟିକେ ସାନ ପୁଅ ମୁହଁକୁ ଚାହିଁଲା, କ'ଣ ମା ଯିବ ଚା କରିବା ପାଇଁ? ଏତିକି କହୁ କହୁ ବୋହୂ କହିଲେ, ମା ତୁମେ କୋଉଦିନ ଚା କର କି, ତୁମେ ବସୁନ, ମୁଁ ଏଇନା କରିକି ଆଣି ଦଉନି। ଶାଶୁ ଟିକେ ସେଇଠି ବସିଗଲେ। ଚା ଆସି ପହଞ୍ଚିଗଲା, ରୋଷେଇ ହେଇଗଲା। ରୋଷେଇ ଖାଇବା ପାଇଁ ଯେତେବେଳେ ଏକା ସାଙ୍ଗରେ ବସିଗଲେ ଡାଇନିଂ ଟେବୁଲରେ, ଶାଶୁକୁ ଡାକି ନାହାନ୍ତି, ଦୁଇ ଭାଇ ପୁଅ ଏଇମାନେ ବସିଗଲେ। ବଢ଼ା ହେଇଗଲା। ସାନ ପୁଅ ପଚାରିଲେ ଯେ ଭାଇ ମା ଆସିଲେନି ଯେ, ମା ଖାଇବନି କି? ଯେଉଁ ଭାଇଙ୍କର ଟିକି ପୁଅଟା ଥିଲା ସେ କହିଲେ, ଜେଜେମା କୋଉଦିନ ଆମ ସାଙ୍ଗରେ ଖାଆନ୍ତି, ସେ ତ ପଛରେ ଖାଆନ୍ତି। କହିଲେ କ'ଣ ପାଇଁ? ନା ଖାଇସାରିଲା ପରେ ସମସ୍ତଙ୍କ ବାସନ ଧୋଇବେ ନା ଜେଜେମା, ସେଇଥିପାଇଁ। ଏତିକି କହୁ କହୁ ବୋହୂ ଚାଲିଗଲା, ଘୋଷାରିକି ନେଇଗଲା ପୁଅକୁ। ଏଇ କ'ଣ କହିଲୁ ସେମିତି? ତା ପାଟି ଚୁପ୍ କରିଦେଲେ। ଯାଇକି ଶାଶୁଙ୍କୁ କହିଲେ ଚୁପଚାପ ଯାଇ ପୁଅମାନଙ୍କ ସାଙ୍ଗରେ ବସି ଖାଅ। ଏଇଠି ଖାଇବା ପାଖକୁ ଯେତେବେଳେ ଆସିଗଲେ କହିଲେ କିଛି ବି କହିବେ ନାହିଁ, ଆପଣ ଖାଇବେ, ଯଦି ଘର କଥା କିଛି କହିଛନ୍ତି ତାପରେ ମୋ କଥା ଶୁଣିବେ। ହଉ ଯାଅ, କିଛି ନ କହିକିରି ଆସିକି ମା ବସିକିରି ଖାଇଲେ ତାଙ୍କ ସାଙ୍ଗରେ। ଖିଆପିଆ ସରିଗଲା। ମା ପଚାରୁଛନ୍ତି ସାନ ପୁଅକୁ, ଆଉ ତୁ ଏକା କାହିଁ ଆସିଲୁ? ତୁ କାଲିଠାରୁ ଆସିଲୁଣୁ, ମୁଁ ଏପର୍ଯ୍ୟନ୍ତ ପଚାରିନି, ବୋହୂ ଆଉ ମୋ ନାତି ଟୋକାକୁ ଆଣିକି ଆସିଲୁନୁ? ନା ଠିକ୍, ଆମେ ସମସ୍ତେ ବାହାରିଥିଲୁ, କିନ୍ତୁ ତୋ ସାନ ବୋହୂ ରାଜଲକ୍ଷ୍ମୀ ତା ମାଆଙ୍କର ଦେହ ଟିକେ ହଠାତ୍ ଖରାପ ହେଇଗଲା। ମୁଁ ଭାବିଲି ସିଏ ଟିକେ ତା ମାଆକୁ ଦେଖିଦେଇକିରି ଏଠି ଆସି ପହଞ୍ଚିବ। ମୁଁ ତାକୁ ତାଙ୍କ ଘରେ ଛାଡ଼ି ଦେଇକିରି ମୁଁ ଆଗେ ପଳେଇ ଆସିଲି, ନହେଲେ ତ ଆମେ ସାଙ୍ଗ ହେଇକି ଆସିଥାନ୍ତୁ। ମା କହିଲେ ବହୁତ ବଢ଼ିଆ, କାରଣ ମାର କଷ୍ଟକୁ ତୁ ବୁଝିଛୁ ବାପା। ଯିଏ ପର ମାଆକୁ ଏତିକି ଭଲ ପାଇକିରି କହିପାରିଲା ଯା ତୋ ମାଆକୁ ଦେଖିବାକୁ ଆସିବୁ, ଦେଖିକି ଆସିବୁ। ତୁ ଆଜି ମୋର ମନ ପଡ଼ିଯାଉଛି, ତୁ ଯେତେବେଳେ ପିଲାଦିନରେ ଛୋଟ ଥିଲୁ, ସବୁବେଳେ ମୁଁ ତୁମ ଦୁଇ ଜଣ ପାଇଁ କେତେ ଠାକୁର ପୂଜା କରିଛି ଲୋ ବାପା, କେତେ ମଙ୍ଗଳ ମନାସିଥିଲି। ଯା ହଉ ବହୁତ ଭଲ କଲୁ ଛାଡ଼ିକି ଆଇଲୁ। ଏତିକି କହୁ କହୁ ବୋହୂ ଆସି, ସାନ ବୋହୂ ଘରେ ପହଞ୍ଚିଗଲେ। ସାନ ବୋହୂ ଆଉ ନାତିକି ଦେଖି କ'ଣ କଲେ?